ନମସ୍କାର, ମୁଁ ଓଡ଼ିଆ ଟେକ୍ ଆଲୋକ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ବାହାରେ, ଯେଉଁ ସାଇଟ୍ରେ ବାହାରେ, ସେଇଟା ମୁଁ ଦେଖେଇଥିଲି। ଆଜି ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଟାରେ କି ପ୍ରାଇଭେଟ୍ରେ, ଅଲ୍ ଓଡ଼ିଶାର ପ୍ରାଇଭେଟ୍ରେ ଯାହା ବାହାରେ, ତାକୁ ଆପଣ ମୋବାଇଲରେ ଚେକ୍ କରିପାରିବେ, କମ୍ପାନୀ ଜବ୍। ଦେଖନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବା। ଗୁଗୁଲରେ ଆସି ସର୍ଚ୍ଚ କରିବା ନୂଆ ନୂଆ ଓଡ଼ିଶା ମାରିକି କ୍ଲିକ୍ କରିବେ। ଏହିପରି ଏକ ପେଜ୍ ଓପନ୍ ହେବ, ୟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ଆସିଲା। ଦେଖନ୍ତୁ, କେଉଁଠି କ'ଣ ବାହାରିଛି ଅଲ୍ ଓଭର୍ ଓଡ଼ିଶାରେ, ତା ପୁରା ଡିଟେଲ୍ସ ଆସିଯିବ। ଏଇ ଲେଖା ହେଇଛି ସି ଅଲ୍ ଜବ୍, ଏଠି କ୍ଲିକ୍ କରିବେ। ଏଠି ଆଡ଼ଭର୍ଟାଇଜକୁ କ୍ଲୋଜ୍ କରିଦେବେ। ଏ ଦେଖନ୍ତୁ, ତଳକୁ ତଳକୁ କରିବେ, ଆହୁରି ଆସିବ, ଆହୁରି ଆସିବ। ଯେଉଁଟା ସବୁ କାଲି ବାହାରିଛି ତାହା ଆସିବ। ଆହୁରି ନେକ୍ସଟ କଲେ ଯେତେ ଦିନ ପୂର୍ବରୁ ବାହାରେ ସେସବୁ ଶୋ କରିବ। ବ୍ୟାକ୍ କରିଯିବା। ଏ ଦେଖନ୍ତୁ, ଗୋଟେ ବାହାରିଛି ICAR କଟକରେ ଗୋଟେ ବାହାରିଛି, GEC auto college Bhubaneswar post ବାହାରିଛି ଏବଂ ଆଉ ଗୋଟେ ବାହାରିଛି ଅପରଚ୍ୟୁନିଟି ଅଫ୍ ଏଟ୍ TVS showroom, ଯେଉଁଟା ଭଦ୍ରକ, ତାର ଗୋଟେ ବାହାରିଛି, ଆଜି ପୋଷ୍ଟ ବାହାରିଛି। ଦେଖନ୍ତୁ, ୟା ଡିଟେଲ୍ସ ଜାଣିବାକୁ ହେଲେ ଏଇ ଯେଉଁ ଲାଷ୍ଟ ସାଇଟ୍ରେ ଅଛି ଯେଉଁ ଡିଟେଲ୍ସ, ତାକୁ କ୍ଲିକ୍ କରିବ। କଲା ପରେ ଏଇଭଳି ଆସିବ, ପେଜ୍ ଓପନ୍ ହେବ। ଲେଖା ହେଇଛି ଭେରିୟସ୍ ପୋଷ୍ଟ, ମାନେ ଅନେକ ଗୁଡ଼ିଏ ପୋଷ୍ଟ, ଯେଉଁଟା 35 ପୋଷ୍ଟ ଆସିଛି, ଯେଉଁଟା ଭଦ୍ରକ TVS ସୋରୁମ୍ରେ ଆସିଗଲା। ଦେଖନ୍ତୁ, ତାର ସବୁ ପ୍ରକାର ଡେଟ୍ ପେଜ୍ ୱାଇଜ୍ କରିଦେଇଛି, ପୋଷ୍ଟ ୱାଇଜ୍ ଏବଂ ନମ୍ବର ୱାଇଜ୍ ଏବଂ ଏକ୍ସପିରିଏନ୍ସ। ଦେଖନ୍ତୁ, ସେଲ୍ସ ମ୍ୟାନେଜରର ଗୋଟେ ନମ୍ବର ପୋଷ୍ଟ ଅଛି ଭ୍ୟାକେନ୍ସି ଏବଂ 5 ବର୍ଷର ଏକ୍ସପିରିଏନ୍ସ ମାଗୁଛି ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ୍ 10 ନମ୍ବର, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ, 1ରୁ 2 ବର୍ଷ ଏକ୍ସପିରିଏନ୍ସ ମାଗୁଛି। ଯେଉଁଟା ଆଉ ଗୋଟେ ହେଉଛି ସର୍ଭିସ୍ ଆଡ଼ଭାଇଜର, ସେଟା 2 ନମ୍ବର ଭ୍ୟାକେନ୍ସି, ଏହାର କୌଣସି ଏକ୍ସପିରିଏନ୍ସ ମାଗୁନାହିଁ। ଆଉ ଗୋଟେ ପାର୍ଟସ୍ ମ୍ୟାନେଜର, ଏଥିରେ 1 ନମ୍ବର ପୋଷ୍ଟ ଭ୍ୟାକେନ୍ସି ଆସିଛି, ତାର ବି କୌଣସି ଏକ୍ସପିରିଏନ୍ସ ନାହିଁ। ଏବଂ ୱାର୍କସପ୍ ମ୍ୟାନେଜର 1 ନମ୍ବର, ତାର ମଧ୍ୟ କୌଣସି ଏକ୍ସପିରିଏନ୍ସ ନାହିଁ। ଏହିପରି ଭାବେ ଯେଉଁଗୁଡ଼ାକ ବ୍ଲାଙ୍କ ପେଜ୍ ଅଛି, ସେଇଭଳିଆ କୌଣସି ଯେଉଁଗୁଡ଼ାକ ବ୍ଲାଙ୍କ ପେଜ୍ ଅଛି, ସେଗୁଡ଼ା କୌଣସି ଏକ୍ସପିରିଏନ୍ସ ମାଗୁନି। ନର୍ମାଲ ପିଅନ୍ ହେଲା, ହାଉସ୍ କିପିଂ ହେଲା, ଟେକ୍ନିସିଆନ୍ ହେଲା, ଏହାର କୌଣସି ଏକ୍ସପିରିଏନ୍ସ ମାଗୁନାହିଁ। ଖାଲି ନର୍ମାଲ ଫ୍ରେସର ପିଲା ଆବେଦନ କରିପାରିବେ। ପିଅନ୍ 1 ନମ୍ବର, ହାଉସ୍ କିପିଂ 2 ନମ୍ବର, ଏହିପରି ଭାବରେ ଆପଣ ଆପ୍ଲାଏ କରିପାରିବେ। ୟା କ୍ୱାଲିଫିକେସନ୍ ହେଉଛି B.Tech, diploma, ITI, any graduate ଏବଂ 10th। ଏହିପରି ଭାବେ ଆପଣ ଆପ୍ଲାଏ କରିପାରିବେ। ୟା ଆଡ୍ରେସ୍ ହେଉଛି ଚପୁଳିଆ ବାଇପାସ୍, ଭଦ୍ରକରେ। ଆପଣ ଆପ୍ଲାଏ କରିବାକୁ ହେଲେ ଏଇ ମେଲ୍ ଆଇଡ଼ିରେ ଆପଣଙ୍କ ରିଜ୍ୟୁମ୍କୁ ଆପଣ ସେଣ୍ଡ କରିବେ। ସେ ଆପଣଙ୍କୁ ସର୍ଟ ଲିଷ୍ଟ କରି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲିଂ କରି ଡାକାଇବେ ଏବଂ ଆପଣ ଇଣ୍ଟରଭ୍ୟୁ ଦେଇ ସିଲେକ୍ଟ ହେଲେ ଆପଣଙ୍କର ଜବ୍ ହେଇପାରିବ। ପୁଣି ଥରେ ବ୍ୟାକ୍କୁ ଆସିବା। ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଆସିଛି ପଦ୍ମିନୀ କେୟାର କଟକ। ଆଉ ଗୋଟେ ଆସିଛି ପ୍ରିମିୟମ୍ ଚିକ୍ ଫିଡ୍ସ ପ୍ରାଇଭେଟ୍ ଲିମିଟେଡ଼ ଓଡ଼ିଶା। ଏଟାକୁ ଡିଟେଲ୍ସ ଦେଖିବା, ୟା ଡିଟେଲ୍ସ ସବୁ ଦେଖିବା ଏଟାକୁ। ଏ ଦେଖନ୍ତୁ, "We are looking for young, dynamic and hard working male candidate for the post of accountant, BCom ଏବଂ ଲାଇନ୍ ସୁପରଭାଇଜର ଏବଂ lifting supervisor, minimum qualification 12th pass." ଦେଖନ୍ତୁ, ଆକାଉଣ୍ଟାଣ୍ଟ ଯିଏ ଆପ୍ଲାଏ କରିବେ, ବିକମ୍ କରିଥିବା ଦରକାର ଏବଂ ଲାଇନ୍ ସୁପରଭାଇଜର ଏବଂ ଲିଫ୍ଟିଂ ସୁପରଭାଇଜର ପାଇଁ ଏନି ଗ୍ରାଜୁଏଟ୍ କିମ୍ବା +2, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ମାନେ ପ୍ରତି ଡିଷ୍ଟ୍ରିକ୍ଟରେ ସାଲାରୀ ସହିତ ଆପଣ TA DA as per company, ଆପଣଙ୍କ ସାଲାରୀ ସହିତ TA DA ମଧ୍ୟ ପ୍ରୋଭାଇଡ଼ କରାଯିବ ଏବଂ ଆପଣଙ୍କ ପାଖରେ ମୋଟର ସାଇକେଲ ଏବଂ ସ୍ମାର୍ଟଫୋନ୍ ଥିବା ଦରକାର ଏବଂ DL ଥିବା ଦରକାର। ଏହିପରି ଭାବେ ଆପଣ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ।
ଏକୁ ଆପ୍ଲାଏ କରିବାକୁ ହେଲେ ଆପଣ ଇମେଲ୍ ଦ୍ୱାରା ପଠାଇବେ, ଆପଣଙ୍କ ରିଜ୍ୟୁମ୍କୁ ପଠାଇବେ PCPOFODOdisha PCFodisha2017@gmail.com। ଏଇଥିରେ ଆପଣ ମେଲ୍କୁ ଆପଣ ସେଣ୍ଡ କରିବେ ଏବଂ ତାପରେ ଆଫ୍ଟର ସର୍ଟ ଲିଷ୍ଟେଡ଼, ରିଜ୍ୟୁମ୍ send କରିସାରିଲା ପରେ short list interview call will be intimate। ଆପଣଙ୍କୁ ସେମାନେ କଲ୍ କରିବେ ଯେ ଆପଣ ଇଣ୍ଟରଭ୍ୟୁ ପାଇଁ। ସେ ସର୍ଟ ଲିଷ୍ଟକୁ ଆପଣଙ୍କୁ କଲ୍ କରିବେ, ଯାହାଫଳରେ ଆପଣ ଇଣ୍ଟରଭ୍ୟୁ ଦେଲେ ସିଲେକ୍ଟ ହେଲେ ଆପଣଙ୍କୁ ଜବ୍ ହେଇପାରିବ। ଏଇଭଳି ଭାବେ ବିଭିନ୍ନ ଡେଟ୍ ୱାଇଜ୍ ଅପଡ଼େଟ୍ ଆସେ ଏଇ ସାଇଟ୍ରେ, ନୂଆ ଓଡ଼ିଶା ସାଇଟ୍ରେ ଆପଣ ଦେଖିପାରିବେ। ନିଜ ମୋବାଇଲରେ ହିଁ ଦେଖିପାରିବେ କେଉଁଠି କ'ଣ ବାହାରିଲା, କେତେବେଳେ କେତେବେଳେ ଇଣ୍ଟରଭ୍ୟୁ। ଆଉ ଗୋଟେ ଦେଖନ୍ତୁ, ୱାକ୍ ଇନ୍ କେଦାବ କଲେଜ। ଯେତେବେଳେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆସେ, ଏଇଟା ଡାଇରେକ୍ଟ ଇଣ୍ଟରଭ୍ୟୁ ଆସେ, କୌଣସି ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼େନି। ଆପଣ ସେଇ ସ୍ଥାନକୁ ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ ଏବଂ ସିଲେକ୍ଟେଡ଼ ଚାକିରି ପାଇବେ। ଏବଂ ଏଟାକୁ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ 27 ସେପ୍ଟେମ୍ବର ଇଣ୍ଟରଭ୍ୟୁଟି ଅଛି। କେଉଁଠି ନା ଖୋର୍ଦ୍ଧାରେ କେଦାବ କଲେଜ, କେଦାବ କଲେଜରେ 27 ସେପ୍ଟେମ୍ବରରେ। ଏଟା ୱାକ୍ ଇନ୍ ଇଣ୍ଟରଭ୍ୟୁ, ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ଯାଇକି। ଦେଖନ୍ତୁ, କେଦାବ, ଏଇଟା ଗୋଟେ walk in interview post lecturer chemistry, political science, economics। ଏଟା ଅଧ୍ୟାପକ ପାଇଁ ନିଯୁକ୍ତି ଆସିଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ନାହିଁ, ନନ୍ ଟିଚିଂ ପାଇଁ, କେବଳ ଟିଚିଂ ପାଇଁ ଆସିଛି। କେବଳ ଟିଚିଂ ମାନେ ଏଇଟା ଅଧ୍ୟାପକ ପାଇଁ ନିଯୁକ୍ତି ଆସିଛି। ଆଉ ଗୋଟେ ସେଇ ବି ଦେଖିବା। ଆଉ ଗୋଟେ ଆସନ୍ତୁ, ଦେଖନ୍ତୁ, urgent requirement for Apollo Hospital। ମାନେ ଆପୋଲୋ ହସ୍ପିଟାଲ ପାଇଁ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି। ଏଟା ଡକ୍ଟର କେବଳ ଥିବେ ରିକ୍ୱାର୍ଡ଼, ତେଣୁ କେବଳ ଡକ୍ଟର ରିକ୍ୱାରମେଣ୍ଟ ଅଛି ଏଥିରେ। ଏଥିରେ ନନ୍ ଟିଚିଂ ପୋଷ୍ଟ ନାହିଁ। ଏହିପରି ଭାବେ ଯେଉଁମାନେ ପ୍ରାଇଭେଟ୍ ଜବ୍, କମ୍ପାନୀ ଜବ୍ କରିବାକୁ ଚାହୁଁଛନ୍ତି, ଏଇ ସାଇଟ୍ରେ ଆପଣ ଯାଇ ଦେଖିପାରିବେ। ପ୍ରତି ଡେଟ୍ ୱାଇଜ୍ ଅପଡ଼େଟ୍ ଆସୁଛି, କେଉଁଠି କ'ଣ ବାହାରିଲା, କେତେବେଳେ, ପ୍ରତି ଡେଟ୍ ୱାଇଜ୍ ଅପଡ଼େଟ୍ ଆସେ। ଆପଣ ଏମିତି ଭାବେ କରି ଆପଣ ଜବ୍ ପାଇପାରିବେ। କେମିତି ଲାଗିଲା କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ନମସ୍କାର।